ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଭୁବନେଶ୍ୱରର ବାସିନ୍ଦା ଡାକ୍ତର ମନୀଷା। ବୃତ୍ତିରେ ମୁଁ ଜଣେ ଦନ୍ତ ଚିକିତ୍ସକ। କିଛିଦିନ ପୂର୍ବରୁ ମୋର ମା ଏବଂ ମୁଁ ଘରୁ ବାହାରିବା ପୂର୍ବରୁ ଘରେ ଆମର ଦୈନନ୍ଦିନ କାର୍ଯ୍ୟ ଅନୁଯାୟୀ ରୋଷେଇ ଘରର ସବୁ କାର୍ଯ୍ୟ ଶେଷ କଲୁ। ତଥାପି ରୋଷେଇ ଘରେ ଗ୍ୟାସ୍ ଲିକ୍ ହେବାର ମୁଁ ଜାଣିପାରିଲି। ତେଣୁ ଏହାକୁ ଠିକ୍ରେ ଚେକ୍ କଲୁ, କିନ୍ତୁ ପ୍ରକୃତରେ ଲିକ୍ କେଉଁଠାରୁ ହେଉଛି ତାହା ଜାଣିପାରିଲୁ ନାହିଁ। ଏହିପରି ଭାବେ କିଛିଦିନ ଚାଲିଲା। ଆମେ ଗ୍ୟାସ୍ ମରାମତି ମେକାନିକକୁ ଡାକିଲୁ, କିନ୍ତୁ ସେ ତା'ର କାର୍ଯ୍ୟରେ ବହୁତ ବ୍ୟସ୍ତ ଥିବାରୁ ଆସିପାରିଲା ନାହିଁ। ଏହି ସମସ୍ୟା ଯୋଗୁଁ ଦିନକୁ ଦିନ ଆମର ଚିନ୍ତା ବଢ଼ିବାରେ ଲାଗିଲା। ଦିନେ ଆମେ ସମସ୍ତେ ଏକତ୍ରିତ ଭାବେ ମୂଳମନ୍ତ୍ର ଜପ କଲୁ ଏବଂ ଆମର ଏହି ରହସ୍ୟମୟ ସମସ୍ୟାର ସମାଧାନ ପାଇଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କଲୁ। ପ୍ରାର୍ଥନାର କିଛି ଘଣ୍ଟା ମଧ୍ୟରେ ମେକାନିକ୍ ଆମକୁ କଲ୍ କରି କହିଲା ଯେ ସେ ଗ୍ୟାସ୍ ଲାଇନ୍ ଚେକ୍ କରିବାକୁ ଆସୁଛି। ସେ ଠିକ୍ ଭାବେ ଚେକ୍ କରି ଦେଖିଲା ଯେ ବର୍ନରର ଭିତର ପାଖରେ ଏକ ବଡ଼ କଣା ଅଛି, ଯାହାଦ୍ୱାରା ଗ୍ୟାସ୍ ଲିକ୍ ହେଉଛି। ସେ ତୁରନ୍ତ ଏହାକୁ ବଦଳାଇ ଦେଲେ। ଆମକୁ ଏକ ଅସ୍ୱାଭାବିକ ପରିସ୍ଥିତିରୁ ରକ୍ଷା କରିଥିବାରୁ ଆମର ସୁରକ୍ଷା ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଜାଣୁ ଯେ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ସବୁବେଳେ ତାଙ୍କର କୃପା ଦୃଷ୍ଟି ଆମ ଉପରେ ରଖିଛନ୍ତି। ହେ ମୋର ପ୍ରିୟ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ, ଆମେ ଆପଣଙ୍କୁ ବହୁତ ଭଲ ପାଉ।